ଅଭିରାମ ପରମହଂସ ଆଜ୍ଞା ବୋଲେ ଅରୁ ଅନନ୍ତ ରୂପ
କହିଲେ। ଭିଆଇ ଅଛନ୍ତି
ସାରା ଜଗତ।
ଅଭିରାମ ନାମ ହେଲା ଖ୍ୟାତ ସୁଜନେ, ରଟି ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା ପାଇଲା, ଇଏ ମୋ ଭକ୍ତି ସୂତ୍ରରେ ରହିଲା
ସୁଜନେ।
ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି
ବ୍ରହ୍ମାଣ୍ଡ ଠାକୁର।
ଇଏ ତାକୁ ଅଜପା ସୂତ୍ରରେ
ଧର ସୁଜନେ।
ଅର ଅର୍ଥ ପଣ୍ଡିତ ବର୍ଣ୍ଣନୀୟ ଅଚ୍ୟୁତ ଅନନ୍ତ ଖଣ୍ଡ ତୁଳ ପରିମେୟ, ଯାହାକୁ ପାଇବାକୁ ହେଲେ ଅଜପା ସୂତ୍ର ଦରକାର। ତାହେଲେ ପଣ୍ଡିତେ କବି ଲେଖିଲେ ଅରୁ ହଉଛି ଅନନ୍ତ ରୂପ, ଧୀରେ ପଣ୍ଡିତ ଜଗତକୁ ଯାହା ଦ୍ୱାରା ଆଜ୍ଞା ସେଇ ଅରୁ ଭିଆଣ ହେଲା ଜଗତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ଯଦି ଆଜ୍ଞା ସମ୍ପୂର୍ଣ୍ଣ ସେଇ ଅରୁ ବ୍ରହ୍ମାଣ୍ଡ ତିଆରି ହେଲା, ଇ ଅନାମ ଚ୍ୟୁତ ଖଣ୍ଡ ତୁଳ ପରିମେୟ ପରମ ବ୍ରହ୍ମ ଅନାଦିକି ଆଜ୍ଞା ଚ୍ୟୁତ କରିବାକୁ ହେଲେ ତାକୁ ଅଜପା ସୂତ୍ରରେ ଧରିବାକୁ ହେବ ହେ।
ଆଚ୍ଛା।
ତାହେଲେ ଏଇ ଅଜପା ସୂତ୍ରକୁ ଧରିଲେ ଭଗବାନ ମିଳିବେ ଆଜ୍ଞା।
ସାରେ।
ହଁ।
ସୂତ୍ର ତ ସୂତ୍ର।
ଆଚ୍ଛା।
ସମସ୍ତେ କହନ୍ତି ପ୍ରଭୁ ନାମ ଜପ।
ହଁ।
ଅଜପା ସୂତ୍ର କ୍ୟା ହୁଆ?
ଭଗବାନ ଅନନ୍ତ ଅନ୍ତର୍ଯାମୀ କି ମାପିବାକୁ ହେଲେ ଅଜପା ସୂତ୍ର ଦରକାର।
ସେ ଅଜପା ସୂତ୍ରଟି କଣ?
ଅଜପା ସୂତ୍ର କାହାକୁ କହିବା?
କାହାକୁ କହିବା?
ଭଗବାନଙ୍କୁ ପାଇବାକୁ ଅଜପା ସୂତ୍ର ଦରକାର।
ଦରକାର।
ଯାହାକୁ ଶିଶୁ ଅନନ୍ତ ଲେଖିଲେ ଅଜପା ସୂତ୍ର କଣ, କେମିତି ଭଗବାନଙ୍କୁ ପାଇବୁ, ଆଉ ଅଚ୍ୟୁତ ଅନନ୍ତ ଅବର୍ଣ୍ଣକୁ ଅଖଣ୍ଡକୁ ତୁ ପାଇବାକୁ ହେଲେ କେଉଁ ସୂତ୍ରକୁ ଧରିବାକୁ ହବ?
ହୟ। ପାଇବି, ହେଲେ କୋଉ ମାର୍ଗରେ ଗଲେ ତାକୁ ପାଇବି?
କହିଲେ ଅବନାକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନାକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅସାଧନେ ମାର୍ଗେ ରହି ଅମାପକୁ ହୃଦୟ
ମାପ,
ଶିର କଣ୍ଠ ନ ହଲିବ, ହସ୍ତ କଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନାହିଁ ଦହି ଏମନ୍ତ ବ୍ରହ୍ମ ସ୍ୱରୂପ, ଶସ୍ତ୍ର ଦଳ ଠାରେ ଅନା ବିଜେ ନନ୍ଦ ସୁତ ବାମେ ଭାନୁ ରାଜ ଜେମା ଝଟ ଝଟ ବିଦ୍ୟୁତ ନ ଯାତ୍ରୀ ବ୍ରତ କରି ହୃଦୟ ଭଜ ରାମ କହନ୍ତି ଅନନ୍ତ ଶିଶୁ ତରିବୁଏ। ଭଗବାନ ଅନନ୍ତବନ୍ତ ପଣ୍ଡିତେ, ଭଗବାନଙ୍କର ପଣ୍ଡିତେ କିଏ ସେ ଅନ୍ତ କରିବ ଆଜ୍ଞା? ସଂସାର ସାଗରେ ମହାସମୁଦ୍ରେ ମଗ୍ନ ସନ ଭୂଧର ବାସୁଦେବ ଅନନ୍ତ ସ୍ୱରୂପ ବିନିଜ ତ ଅନନ୍ତ ସ୍ୱରୂପ ନମ ନମସ୍ତେ। ପଣ୍ଡିତେ ସିଏ ଅକାର ହଉ, ଅଚ୍ୟୁତ ହଉ, ଅବନା ହଉ, ଅଖଣ୍ଡ ହଉ, ଅତୁଳ ହଉ, ଅପରିମେୟ ହଉ, ତାକୁ ମାପିବାକୁ ଆମର ଶକ୍ତି ଆଜ୍ଞା ନାହିଁ।
ନାହିଁ।
ଆମେ ଆଜ୍ଞା ତାକୁ ମାପି ପାରିବାନି, ତାର ଆଦି ଅନ୍ତ ପାଇପାରିବାନି। କିନ୍ତୁ ତାକୁ ପାଇବାକୁ ହେଲେ ମନେ ମନେ ତାକୁ ଆଜ୍ଞା ଖୋଜିବାକୁ ହବ।
କେମିତି?
ଭଗବାନ ମନ୍ଦିରରେ ନାହାନ୍ତି ଆଜ୍ଞା।
ନାଇଁ।
ନାହନ୍ତି ସ୍ୱୟଂ ବୈକୁଣ୍ଠଂ ଯୋଗିନ ହୃଦୟ ନଚ ମତ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାଇଁ। ନଚ। ଗାୟନ୍ତି। ନାରଦ।
ମୋର ଅନନ୍ତ ଅସାର ଅମାପକୁ ମାପିବାକୁ ତତେ ମନ୍ଦିର ଯିବାକୁ ପଡିବନି।
ପଡିବନି।
ମୁଁ ହୃଦୟ ମଧ୍ୟରେ ଅଛି।
ହଁ।
ମତେ ହୃଦୟରେ ଖୋଜେ।
ଖୋଜେ।
ହୃଦୟରେ ମନରୂପକ ଲାଇଟିକି ବ୍ୟବହାର କରି ମୋ ଭିତର ତ ଭିତରକୁ ନିଜେ ଖୋଜେ, ମତେ ପାଇବୁ।
କରି। ଖୋଜେ।
ମନ୍ଦିର ସାଧନା ପାଇଁ ହୋଇଛି। ମନ୍ଦିରରେ ଭଗବାନ ଅଛନ୍ତି ସାଧନା କରିବା ପାଇଁ ମଣିଷ।
କିରେ, ଯଦି ଭଗବାନ ସେ ଭିତରେ ଥାନ୍ତେ, ଆମ ସେଉ ଅଙ୍ଗୁରୁ କଦଳୀ ସବୁ ଖାଇ ଦିଅନ୍ତେ।
କିନ୍ତୁ କିନ୍ତୁ ପାଇବୁ କେମିତି?
କେମିତି?
ନା ଶିରକଣ୍ଠ ନ ହଲିବ, ଭଗବାନଙ୍କୁ ଡାକିଲା ବେଳେ ହସ୍ତକଣ୍ଠ କମ୍ପିବନି, ଶିର ହଲିବନି, ହସ୍ତପାଦ ସ୍ପର୍ଶ ହବନି।
ନାଇଁ। ହଲିବନି। ହବନି।
ମନେ ମନେ ଯିଏ ଭଗବାନଙ୍କୁ ଖୋଜେ ତାର ନାମ ହଉଛି ଆଜ୍ଞା ଅଜପା ହେ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ କବି ଲେଖିଲେ ଅଣସୂତ୍ର, ଅଣସାଧନ, ଅଣ ଅକ୍ଷର। ପଣ୍ଡିତେ କଣ କି ଗୋଟିଏ ଅକ୍ଷରରେ ସବୁତକ ମାତ୍ରା ଯଦି ଆଜ୍ଞା ମେଞ୍ଚା ହେଇକି ରହିବ ତା ହଉଛି ଅଣାକ୍ଷର।
ମାନେ ଆକାର ଦବ, ହର୍ଷ ଦବ, ଦୀର୍ଘ ଦବ, ଏକାର ଦବ, ଐକାର ଦବ।
ହଁ। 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 ଆଚ୍ଛା।
ସେ ଅକ୍ଷରଟାକୁ ପଢିଲେ ପିଲାମାନେ କୋଉ ଅକ୍ଷର ତା ନା?
ହଁ।
ତା ନା ହଉଛି ଗୋଳମାଳିଆ ଅକ୍ଷର।
ସେଇ ଗୋଟିକ ଅଣାକ୍ଷର। ଇଏ ଅଣାକ୍ଷର ଅର୍ଥ ଆଜ୍ଞା କଣ?
କଣ?
ଗୋଟିଏ ଅକ୍ଷରରେ ସବୁତକ ମାତ୍ରା ଆଜ୍ଞା ଭର୍ତ୍ତି ହେଇକି ରହିବ, ତାକୁ ଅଣାକ୍ଷର କହିବା।
ରହିବ,
ଏଇ ଅଣାକ୍ଷର ଅର୍ଥ ଭଗବାନ ଆଜ୍ଞା କଣ ଶିକ୍ଷା ଦେଲେ?
ଗୋଟିଏ ଅକ୍ଷରରେ ମୁଁ ଅଛି, ସବୁତକ ମାତ୍ରା ମୋ ଦେହରେ ଅଛି।
ଅଛି।
ତା ଅର୍ଥ ଠାକୁର ଅଭିରାମ ପରମହଂସ ଆଜ୍ଞା।
ଦେଖି।
ଆଚ୍ଛା, ପରମଳା।
କହିଲା ଯିଏ ଯାହାକୁ ଭଜୁଅଛି ଭଜ ଆନନ୍ଦ ହୋଇ।
ଭଜ ଆନନ୍ଦ
ଭଜ ଆନନ୍ଦ ହୋଇ।
କହିଲା ଏକଇ ପରମ ପୁରୁଷ ସର୍ବସ୍ଥାନ ରହ।
ହୋଇ ସର୍ବସ୍ଥାନରେ ସେହି
କହିଲା ଯେପରିକି ଆକାଶୁ ଜଳ ବରଷା
ହୋଇଥାଇ,
ବରଷା ହୋଇଥାଇ।
ଗଲା ନଦୀ ପୁଷ୍କରିଣୀରେ ପୁରୀ ସାଗରରେ ମିଶଇ, ଗଲା ନଦୀ ଜଳ ଯେବେ ସାଗରେ ଯାଇ ନ ମିଶୁଥାନ୍ତା,
ସାଗରରେ ମିଶଇ, ଯାଇ ନ ମିଶୁଥାନ୍ତା,
ଯାଇ ନ ମିଶୁଥାନ୍ତା।
ଗଲା ତେବେ ଦେବା ଦେବୀ ବୋଲି ନ
ଭିନ୍ନ ହୋଇଥାନ୍ତା।
କବି ଲେଖିଲେ ଯଥା ନଦୀନାଂ ବହବାମ୍ବୁ ବେଗା ସମୁଦ୍ରେ ମେବା ବିମୁଖା ଦ୍ରବ୍ୟନ୍ତି ତଥା ତମା ବି ନରଲୋକ ବୀରା ବିଶନ୍ତି ବକ୍ତାର୍ଣ୍ଣ ଭିବ୍ୟ ଜଳନ୍ତି।
ଆଚ୍ଛା। ବେଶ। ଆଜ୍ଞା ଆଜ୍ଞା। ଏହେ।
ଯେମିତି ସକଳ ନଦ ନଦୀ ଜଳ ସାଗରରେ ପ୍ରବେଶ କରେ,
କରେ।
ଆଚ୍ଛା।
ଇଏ ସକଳ ବ୍ରହ୍ମାଣ୍ଡକୁ ମୋ ଦେହରେ ଭର୍ତ୍ତି କରିକି ମୁଁ ରଖିଛି। ସେଇଥିପାଇଁ ମୁଁ ଅଣାକ୍ଷରରେ ଶୋଭା ପାଉଛି। ମତେ ଧରିବାକୁ ହେଲେ ଅଜପା ସୂତ୍ରକୁ ଧରି ମତେ ମାପେ, ନହେଲେ ମୋର ଆଦ୍ୟନ୍ତ କେହି ପାଇପାରିବେନି।
ଆଚ୍ଛା।
ତାହେଲେ ପଣ୍ଡିତ ମଣ୍ଡଳୀ, ସେଇ ଅବ୍ୟକ୍ତ ଅଚ୍ୟୁତ ଅନନ୍ତ ଆସନ୍ତୁ ଆଜ୍ଞା, ଭଗବାନଙ୍କର ସୁନ୍ଦର ଚରିତ୍ର ଉପରକୁ ଆଲୋଚନା କରିବା, ଯାହାକୁ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ବହିର ନାମ ହେଉଛି ନୀଳାଦ୍ରିଶ ଚଉତିଶା।
କହିଲି। ଦେଖି ଚାଲନ୍ତୁ।
ପିଲାମାନେ
ଆଜ୍ଞା।
ବୋଲା ଜଗବ ଭଞ୍ଜ
ଅର୍କବ ସସନକ
ଅର୍କବ ସନକ
ଅର୍କବଂଶ
ଭଞ୍ଜକ
ହଉ ଅର୍କ
ସନକ
ଇଏ ଜନକ
ଦକ
ଅନ୍ତକର ଅନ୍ତକ ଶକ୍ରଦକ ଇଏ ଚକ୍ରମଣ୍ଡନ ପଦ୍ମ
ଧର
ଇଏ ଅଞ୍ଜନ
ଅନଗଞ୍ଜନ
ରନ
ଇଏ ଅନନ୍ତ
ଉପରେ ଶୟନ।
ବୋଲା ଅନଘ ଅଘ ହର ହର ଅନ୍ତକ ଅନଘ ଇଏ ଦର ଦର ବର ମଣ୍ଡନ ଅବର୍ଣ୍ଣନ ଅବର୍ଣ୍ଣନ ଇଏ। ହେ ହେ ରହ ରହ, ଥାଉ ଥାଉ ଥାଉ।
ତା ସାହସୁ କୁଣ୍ଠ ପାଉନି ତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବୋଲେ ଅଜ ଗବ ଭଞ୍ଜକ
ଅର୍କ ବଂଶ ସନକ।
ଜନକ ଦକ ଅକ ହର।
ମାନେ ଆକାର ହର୍ଷେଇ ଦୀର୍ଘେଇ କିଛି ନାହିଁ।
ଏହେ। କି ଆଶ୍ଚର୍ଯ୍ୟ ପଦ!
ଇଏ ଭଞ୍ଜଙ୍କର କେମିତି ପଦ? ଅଜ ଗବ ଭଞ୍ଜକ।
ନାହିଁ ଆକାର କି ନାହିଁ ହର୍ଷେଇ।
ଅର୍କବଂଶ ସନକ ଜନକ ଦକ ଅକ ହର ଅନ୍ତକର ଅନ୍ତକ ଶକ୍ର ଦକ ବର୍ଦ୍ଧକ
ରାଇଟ।
ବର୍ଦ୍ଧକ ଧର
ଚକ୍ର ମଣ୍ଡନ ପଦ୍ମ ଧର ହେ ଅବର୍ଣ୍ଣନ ଅଞ୍ଜନ ଗଞ୍ଜନ ବରନ
ଆରେ ଆରେ।
ବରନ
ଅନନ୍ତ ଉପରେ ଶୟନ ଅନଘ ଅଘ ହର ହର ଅନ୍ତକ ଦର
ଅନନ୍ତ ଉପରେ ଶୟନ। ଦର ଦର ବର ମଣ୍ଡନ।
ବାବାରେ।
ଭଗବାନ ରାମ ପବିତ୍ରମୟ ଆଜ୍ଞା, ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ଅନନ୍ତ ଅଚ୍ୟୁତ ଅଖଣ୍ଡ ତୁଳ ପରିମୟ ଭଗବାନ ରାମ ରସ ଆପଣମାନଙ୍କ ନିକଟରେ ଆଜି ବାଢ଼ିବା
ହଁ। ରାଇଟ। ହଁ।
ଆଚ୍ଛା।
ସୁନ୍ଦରମୟ ଭାବପୂର୍ଣ୍ଣ ନାଟକ।
ଆପଣମାନେ ବସନ୍ତୁ ମାତ୍ର ଗୋଟିଏ ଘଣ୍ଟା।
ପିଲାମାନ, ସନ୍ଥ ତୁଳସୀ ଦାସ ଆଜ୍ଞା ବାପା
କହିଲେ।
ଓ।
ଦିନେ ଭଗବାନ ପରମ ବ୍ରହ୍ମ ରାମ ଆଜ୍ଞା ସୁବଳୟା ପର୍ବତରେ ବସିଥିଲେ।
ହଁ। ରାଇଟ। ଆଚ୍ଛା।
ସେଇଠି ତ ଅଛି ଆଉ।
ଆପଣମାନଙ୍କର ଅନୁସାରେ ପଣ୍ଡିତେ ବିଷୟକୁ ଯାଉଛି, ମୁଁ ଇଆଡ଼େ ସାଡ଼େ ଯାଉନି।
ହଁ, ସେଇଠି ତ ଅଛି ଆଉ। ହଁ।
ସୁବଳୟରେ ବସିଲା ବେଳେ ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଚତୁଃପାର୍ଶ୍ୱରେ ସମସ୍ତ ପାର୍ଷଦ ମାନେ ଥିଲେ।
ବେଳେ ଥିଲି।
କିଏ ସେ?
କିଏ?
ଦେଖେ ପୁଅ, ଭଗବାନ ଦେଖନ୍ତୁ କାହା କାହା ସାଙ୍ଗରେ ବସିଛନ୍ତି।
ଦେଖିବା।
ପ୍ରମାଣ ଯାହା ଗାଇବୁ ପ୍ରମାଣ।
ପ୍ରମାଣ।
ଭାଗବତ ଜଗନ୍ନାଥ ଦାସ କହିଲା ବାନର ଭାଲୁଙ୍କର ମେଳେ, କହିଲା
ଦିଅ।
ଏ ମହି ତଳେ ତୋ ଅବତାର ମହି ତଳେ, ତୋର ତାର ମହି ତଳେ।
ତୋ ତାର ମହି ତଳେ, ଇଏ ରାମ ଶରୀର ନିଜ ଅଂଶେ, ଜନ୍ମ ତୋହର ରଘୁବଂଶେ, ସୁନ୍ଦର କିରୀଟି ଅଗ୍ରଜ, ହଉ ତୋ ପାଦ ରେଣୁରେ ଭୂଷିତ, କହିଲା ତୁ ପରିପୂର୍ଣ୍ଣ ଯେ ଈଶ୍ୱର, ସ୍ୱଭାବେ ପ୍ରକୃତି ରୂପର, କହିଲା ତୁ ପରିପୂର୍ଣ୍ଣ ବ୍ରହ୍ମ ରାଶି, ଇଏ ତୁ ଏ ସଂସାର ମଧ୍ୟେ ବସି, ହଉ ସକଳ ତୋହର ଭିଆଣ, ହଉ ଏଣୁ ତୁ ପରମ ଜ୍ଞାରଣ।
ମତେ ବସି
ପଣ୍ଡିତେ ରାମ ହେଲେ ସାକ୍ଷାତ ବ୍ରହ୍ମ ହେ। ରାମ ବ୍ରହ୍ମ ବୋଲି ରାମାୟଣରେ ପଣ୍ଡିତେ କିଏ ଚିହ୍ନିଥିଲେ?
ଆଚ୍ଛା ଆଚ୍ଛା।
ରାବଣ ଚିହ୍ନିଲା, ସୀତା ଚିହ୍ନିଲେ, ଲକ୍ଷ୍ମଣ ଚିହ୍ନିଲେ, ଭରତ ଚିହ୍ନିଲେ, ଜଟାୟୁ ଚିହ୍ନିଲେ, ଧୀବର ଚିହ୍ନିଲା, ସୂର୍ପଣଖା ଚିହ୍ନିଲା, କୈବର୍ତ୍ତ ଚିହ୍ନିଲା।
ଚିହ୍ନିଲେ, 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 ଚିହ୍ନିଲା, ଚିହ୍ନିଲା, ଚିହ୍ନିଲା।
ପଣ୍ଡିତେ ରାମ ବ୍ରହ୍ମ ବୋଲି ରାମାୟଣରେ ସମସ୍ତ ଭକ୍ତ ଚିହ୍ନିଲା ପରେ ରାମ ପଣ୍ଡିତେ ସାକ୍ଷାତ ବ୍ରହ୍ମ ବୋଲି ବ୍ରହ୍ମାଣ୍ଡରେ ପଣ୍ଡିତେ ଆପଣ ଜାଣିଛନ୍ତି ହେ।
ଏଇ ଏ
ବସିଛନ୍ତି ଭଗବାନ ଆଜ୍ଞା ପରମ ବ୍ରହ୍ମ।
ରାମ।
ଆଦିକବି ବାଲ୍ମୀକି ଆଜ୍ଞା। ରାମାୟଣ ଗାଇବୁ ତ ବାଲ୍ମୀକି କି ଧରିବୁ, ମହାଭାରତ ଗାଇବୁ ତ ବ୍ୟାସଙ୍କୁ ଧରିବୁ,
ଧରିବୁ।
ଧରିବୁ।
ଆଉ ଜଗନ୍ନାଥ ସଂସ୍କୃତି ଗାଇବୁ ତ ମାଦଳ ପାଞ୍ଜିକି ଧରିବୁ।
ବେଶ।
ଆଚ୍ଛା।
ବାହାରେ ଖାଲି ହାଲକାରେ ବୁଲିବୁନି ପୁଅ, କିଛି ଓଜନଦାର ଜିନିଷ ବାଢ଼େ ତାହେଲେ ପାଲା, ନହେଲେ ହେଲା।
ନାଇଁ ନାଇଁ, ବାରେ।
ଆଲା।
ବ୍ୟାସ ବାଲ୍ମୀକି ଏମାନେ ହଉଛନ୍ତି ବରିଷ୍ଠ ପ୍ରତିଭା।
ଆଉ କଣ କହିଲେ?
ବାଲ୍ମୀକି କଣ କହିଲେ? କହିଲା ରେ ଭଗ୍ନୀ ରହମେ ବ୍ୟକ୍ତ ବିଷ୍ଣୁ ସମମଉଚ୍ୟତେ ଆମୟ ମର୍ମଗ ବ୍ରହ୍ମା ରବିରାକାର ଉଚ୍ୟତେ।
ହଁ,
ପଣ୍ଡିତେ ର ଯୁକ୍ତ ଆ ଯୁକ୍ତ ରାମ ସମାନେ ରାମ। ର ହଉଛନ୍ତି ଅଗ୍ନି, ଆ ହେଲେ ସୂର୍ଯ୍ୟ, ମ ହେଲେ ଚନ୍ଦ୍ର। ରାମ ଆଜ୍ଞା ତିନୋଟି ଅକ୍ଷର, ର ଯୁକ୍ତ ଆ ଯୁକ୍ତ ମ ସମାନେ ରାମ।
ବେଶ।
ରାମ।
ର ହେଲେ ଭଗବାନ ପରମ ବ୍ରହ୍ମ ଆଜ୍ଞା, ଏ ତିନି ବ୍ରହ୍ମ ଶବ୍ଦକୁ ରାମ ଅକ୍ଷର ଗଠିତ।
ଏହି
ର ହେଲେ ଅଗ୍ନି, ଆ ହେଲେ ସୂର୍ଯ୍ୟ, ମ ହେଲେ ଚନ୍ଦ୍ର।
ଚନ୍ଦ୍ର।
ଇଏ ତିନୋଟି ଅକ୍ଷର ସମାଗମ ହଉଛି ପରମ ବ୍ରହ୍ମ ରାମ।
ରାମ।
ରାମ ବସିଛନ୍ତି ସୁବଳୟା ପର୍ବତରେ।
ଆଚ୍ଛା।
ବସିଲା ବେଳେ ପଣ୍ଡିତେ ଘଟଣାଟି ହେଲା ଦେଖନ୍ତୁ କଣ।
ଯୋଉଠି ଥିଲା ସେଇଠୁ ଆରମ୍ଭ କର।
ହେ ପଣ୍ଡିତ ମଣ୍ଡଳୀ, ସନ୍ଥ ତୁଳସୀ ଦାସ ଆଜ୍ଞା
ଆଚ୍ଛା।
ଦେଖି।
ସିଏ କହିଲେ, କହିଲା ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରାଣ ତ ପାଲ ଭଗବନ୍ତା,
ଆଉ
ବନ୍ଦା
ଓଲା ଗୋଦି ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା।
ହରି ଶ୍ରୀୟାବର ରାମଚନ୍ଦ୍ର ଶ୍ରୀୟାବର ରାମଚନ୍ଦ୍ର
ରାମଚନ୍ଦ୍ର କି ଜୟ, ଶ୍ରୀୟାବର ରାମଚନ୍ଦ୍ର କି ଜୟ।
ବୋଲା ଜୟ ଜୟ ବିନାଶୀ ସବ ଘଟ ବାସୀ ବ୍ୟାପକ ପରମାନନ୍ଦ ଅବିଗତ ଗତିତ ଚରିତ ମୁନିତ ମାୟା ରହିତ ମୁକୁ ଭये ପ୍ରକଟ କୃପାଲା ଦିନ ଦୟାଲା କୌଶଲ୍ୟା ହିତକାରୀ ଇଏ ହରଷିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାର।
ପରମାନନ୍ଦ ଶ୍ରୀୟା ହିତକାରୀ ବିଚାରୀ ଶ୍ରୀୟା
ବୋଲା ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଇଏ ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରା।
ଆୟୁଧ ଭୁଜ ଚାରି ରାରି ଶ୍ରୀୟା
ଅନ୍ତର୍ଯାମୀ ପରମ ବ୍ରହ୍ମ ଆଜ୍ଞା ଧ୍ରୁବାଦଳ ପରମାତ୍ମା ପରମ ଜ୍ୟୋତି ସୁନ୍ଦର ଶାନ୍ତମୂର୍ତ୍ତି ବସିଛନ୍ତି ଆଜ୍ଞା ସୁବଳୟା ପର୍ବତରେ।
ଇହି।
ଆଚ୍ଛା।
ଏହେ।
ବସନ୍ତ ବାବୁ,
ଆଜ୍ଞା।
ଆଜ୍ଞା।
ଯେତେବେଳେ ଭଗବାନ ରାମ ବସିଥିଲେ, ବାନର ସମସ୍ତ ଭାଲୁ ଏକତ୍ର ହୋଇ ଅଙ୍ଗଦ, ନଳ, ନୀଳ, ସୁଷେଣ, ଜାମ୍ବବ ଏବଂ ହନୁମାନ ସମସ୍ତେ ଭଗବାନଙ୍କ ପାର୍ଶ୍ୱରେ ଅଛନ୍ତି।
ହଁ।
ଆଚ୍ଛା।
ସମସ୍ତେ ବସିଛନ୍ତି।
ଥିଲା ବେଳେ ଏଇଠି ଦେଖନ୍ତୁ ହେଲା ପଣ୍ଡିତେ କଣ
ଆଚ୍ଛା।
ହନୁ ଚାପେ ବାମ ଚରଣ।
ବିଚିତ୍ର ରାମାୟଣ ପ୍ରମାଣ ଦବୁ ନା ଆଉ।
ଏଇଠି ଦବ ନା ଖାଲି କହିଲେ ହବ?
ବାପା, ହନୁ ଚାପେ ବାମେ ଚରଣ ଆମେ ଜାଣିଛେ,
ହଁ।
କାହିଁ ଚାପିଲେ?
କିନ୍ତୁ ପ୍ରମାଣ ଦରକାର। ହନୁ କାହିଁ ଦକ୍ଷିଣ ପାଦ ଚାପିଲାନି, କାହିଁ ବାମ ପାଦ ଚାପିଲା?
କାଇଁ ବାଁ ପାଦୁଟା କାଇଁ ଚାପିଲା?
କାରଣ ବାପା ଦେଖନ୍ତୁ ଆଜ୍ଞା, ଗଲା ବିଚିତ୍ର ମୃଗ ଛାଲ ପରେ ବିଜୟ
ହଁ, ତମ ପାଇଁ ପ୍ରଶ୍ନ।
ବିଜୟ
ସୁଗ୍ରୀବ
ଉରେ ଆଉଜିଣ ସୁଗ୍ରୀବ ଉରେ
ଆଉଜିଣ ସୁଗ୍ରୀବ ଆଉଜିଣ ରେ ଭଲା ସୁଗ୍ରୀବ ରେ ଉଜିଣ
ଇଏ ଦକ୍ଷିଣ ଭୁଜ ତାରା ସୁତ,
କନ୍ଧରେ
ଇଏ ହନୁ ଚାପେ ବାମ, ଇଏ ଲଙ୍କା
ବାମ ଚରଣ ଗଡ଼ରେ ଲଙ୍କା ଗଡ଼ରେ
ହଉ ପଡ଼ିଛି କପନେତ୍ର ଲଙ୍କା
ପଡ଼ିଛି କଣ
ଗଡ଼ରେ ଲଙ୍କା ଗଡ଼ରେ
ଆରେ ପଡ଼ିଛି।
କପାଳେ
ହଉ ଶ୍ରୀରାମ ବାମ ପାରୁଷରେ ବସି ହଉ ସରସ ରକ୍ଷନ୍ତି
ଲକ୍ଷ୍ମଣ ଲଙ୍କା ଗଡ଼ରେ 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 ଲଙ୍କା ଗଡ଼ରେ।
ଲଙ୍କା। ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉଜିନ। ହେ ପଣ୍ଡିତ ମଣ୍ଡଳୀ, ରାମାୟଣ ଅର୍ଥ ଆଜ୍ଞା କ'ଣ? ରାମ ହଉଛି ସୁନ୍ଦର, ଅୟନ ହଉଛି ମାର୍ଗ, ସୁନ୍ଦର ମାର୍ଗ ହଉଛି ରାମାୟଣ।
ସୁନ୍ଦର ମାର୍ଗ। ସେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ।
ତମ
ମର୍ଯ୍ୟାଦା ରକ୍ଷା କରିବାରୁ ମାର୍ଗ କହିଲେ ରାସ୍ତା, ରାସ୍ତା ବୋଲେ ବାଟ।
ହଁ, ଆଚ୍ଛା, ରାମାୟଣ ଆଜ୍ଞା ଯାହା ଦେଖିବେ ସବୁ ଶିକ୍ଷା।
ରାଇଟ।
ଶିକ୍ଷା
ରାମାୟଣରେ ଭଗବାନ କରିଦେଇଛି ଆଜ୍ଞା, ମହାଭାରତରେ ପ୍ରଭୁ କହିଦେଇଛି।
କହିଦେ।
କହିଦେଇଛି
ମହାଭାରତରେ ଭଗବାନ କହିଛନ୍ତି ମୁଁ ଯାହା କହିଛି ସେଇଆ କର।
ହଁ,
କର
ରାମାୟଣରେ ଭଗବାନ କହିଛନ୍ତି ମୁଁ ଯାହା କରିଛି ସେଇଆ କର।
କର।
ଅର୍ଥ ଏଠି ଆଜ୍ଞା କରିକି ଭଗବାନ କରିବାକୁ କହିଛି, ଏଠି କହିଛି ମୁଁ ଯାହା କହିଛି ମୋ ମାର୍ଗ ଦେଇକି ଚାଲ।
କହିଛି ଚାଲ।
କିରେ ଦଶରଥ କହିନାହାନ୍ତି, ହେ ରାମ, ମୁଁ ତ ମା ପାଖରେ ସତ୍ୟ କରିଛି, ତୁ 14 ବର୍ଷ ଯା ବନବାସ।
ହଁ, ଆଚ୍ଛା, କିନ୍ତୁ ମା ମୁଖରୁ ଶୁଣି ଆଜ୍ଞା ପଳେଇଲେ ବନବାସ, ବାପା କହିବା ଦୂରର କଥା।
କିନ୍ତୁ ଖାଲି ଶୁଣିକି ପଳେଇଲେ।
ତାହେଲେ ପଣ୍ଡିତ ମଣ୍ଡଳୀ, ପୁରାଣ ଯେତେ ପୁରୁଣା ହଉ କେବଳ ଶିକ୍ଷା ଆଦର୍ଶ ଅଦମ୍ୟ ରାସ୍ତା ଦେଖେଇଛି, ଆଉ କିଛି ଆଜ୍ଞା ନାହିଁ।
କିରେ ଏଇ ପାଲାରୁ ଆଉ
ହେ ପଣ୍ଡିତ ମଣ୍ଡଳୀ, ଦେଖନ୍ତୁ ଭଗବାନ ବସିଥିଲା ବେଳେ କବି ଲେଖିଲେ ବିଚିତ୍ର ମୃଗ।
କିରେ।